ପରିଚୟଟା ଦେବେ?
ମୋ ନାଁ ଦେବସ୍ମିତା ପରିଡ଼ା।
ଆଚ୍ଛା, ଆଉ ଏଇ ଯେଉଁ ଓଷା ହେଉଛି, ଓଷା କାହିଁ କରୁଛନ୍ତି? ଏଇ ଯେଉଁ ଖୁଦୁରୁକୁଣୀ ଓଷା ଆପଣଙ୍କ ଗାଁରେ ଏତେ ବଡ଼ ଓଷା ହେଉଛି।
ଭାଇମାନଙ୍କର ମଙ୍ଗଳ ପାଇଁ ତ ଓଷା କରାହେଉଛି। ପ୍ରତିବର୍ଷ ଯେମିତି ତୋ ପାଇଁ ତାଙ୍କ ଭାଇମାନଙ୍କୁ ମାନେ ବାଣିଜ୍ୟ ବ୍ୟବସାୟ ପାଇଁ ଯେ ଯାଇଥିଲେ, ସିଏ ମଙ୍ଗଳାଙ୍କୁ ପୂଜା କରି ଯେମିତି ଭାଇଙ୍କୁ ଫେରି ଆଣିଥିଲେ, ସେମିତି ଶୁଭ ମନାସିବା ପାଇଁ ତୋ ପାଇଁ ଓଷା କରାହେଉଛି।
ଧନ୍ୟବାଦ ଆଜ୍ଞା। ପରିଚୟଟା ଦେବେ?
ମୋ ନାଁ ଅଶୋକ ଜେନା, ଗ୍ରାମ ନାଁ ହେଲା କାଳିକୋଇଲି। ଏଠି ଆମର ଭାଲୁକୁଣିର ଅନୁଷ୍ଠାନ ଦୀର୍ଘ 100 ବର୍ଷ ହେଲା ହେଇଚାଲିଛି। ରାତିରେ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ ଆଉ ଭସାଣି ପାଇଁ ଡିଜେ ଆଇଟମ୍, ବ୍ରାସ୍ ପାର୍ଟି ହୁଏ। ହଜାର ହଜାର ଲୋକ ଏଠି ଯୋଗଦାନ ଦିଅନ୍ତି। ଆଉ ଆମର 100-150 ଜଣ ଗ୍ରାମବାସୀ ମେମ୍ବର ଅଛନ୍ତି। ଏସବୁ ଭଳି ପ୍ରୋଗ୍ରାମ୍ ଚାଲେ ଆଉ।
ଗାଁରେ କ'ଣ କେତେ ମେଢ଼ ଏମିତି ହୁଅନ୍ତି?
14-15 ମେଢ଼ ହୁଅନ୍ତି। ଜାଲପୁର ବାସୁଦେବପୁର ପଞ୍ଚାୟତ ଭିତରେ 15 ମେଢ଼ ହୁଅନ୍ତି।
ଆପଣଙ୍କ ଅନୁଷ୍ଠାନ ସ୍ୱତନ୍ତ୍ର ଭିନ୍ନ?
ହଁ, ଆମ ଅନୁଷ୍ଠାନ ସ୍ୱତନ୍ତ୍ର ଭିନ୍ନ।
ଭିନ୍ନ କେଉଁ କାରଣରୁ ଭିନ୍ନ?
ଛୁଆଙ୍କୁ ଉତ୍ସାହିତ ଟିକେ, ମନୋବଳ ଭଲ ଅଛି, ସେଥିପାଇଁ।
Thank you ଆଜ୍ଞା। ପରିଚୟଟା ଦେବେ?
ଆଜ୍ଞା ନମସ୍କାର, ମୋ ନାଁ ଜୟଚନ୍ଦ୍ର ରାଉଳ। ମୁଁ ଆମର ଶଙ୍କର ସାହି ଖୁଦୁରୁକୁଣୀ କମିଟିର ସଭାପତି।
ଆଚ୍ଛା, ଆପଣ କମିଟିର ସଭାପତି ଅଛନ୍ତି। ତ ଏଇ ଯେଉଁ ଅନୁଷ୍ଠାନ କେତେ ବର୍ଷ ହେଲାଣି ଗଢ଼ି ଉଠିଲାଣି, ଆଉ ଏ ଅନୁଷ୍ଠାନ କରିବାର ସେମିତି କିଛି ପ୍ରାଧାନ୍ୟ କ'ଣ ଅଛି ଆପଣଙ୍କ ବାସୁଦେବପୁର ପଞ୍ଚାୟତରେ? ଏଇ ଯେଉଁ ଖୁଦୁରୁକୁଣୀ ଓଷାଟି ହେଉଛି, ଯାହାକି ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ତ ୟା ଉପରେ କ'ଣ ଆପଣଙ୍କର ମନ୍ତବ୍ୟ ରହିବ?
ଦେଖନ୍ତୁ, ଇଏ ତ ଆମ ପାଇଁ ଗୋଟେ ଗର୍ବର କଥା ଯେ କି ଆମେ ଆଜି ନୁହଁ ତ ଇଏ ବିଗତ 100 ବର୍ଷର ଅନୁଷ୍ଠାନ। ସମଗ୍ର ଯାଜପୁର ଜିଲ୍ଲାରେ ବାସୁଦେବପୁର ପଞ୍ଚାୟତର ଖୁଦୁରୁକୁଣୀ ଓଷା ଓଡ଼ିଶା ପ୍ରସିଦ୍ଧ। ଆଉ ଆଗରୁ ଆମ ବାପା ଯେଉଁମାନେ କରି ଆସୁଥିଲେ, ବର୍ତ୍ତମାନ ନେକ୍ସଟ ପିଢ଼ି ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରିଛୁ। ଯାହା ହଉ, ଅନୁଷ୍ଠାନକୁ ବହୁତ ଆଗକୁ ଆମେ ସବୁ ବର୍ଷ ନେବାକୁ ଚେଷ୍ଟା କରୁଛୁ। ଆଉ ଝିଅମାନଙ୍କର ଏଇଟା ଓଷା, ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ କରନ୍ତି। ସେଥିପାଇଁ ଆମେ ଭାଇମାନେ ହିଁ ସବୁବେଳେ ସହଯୋଗ କରିଥାଉ ସବୁ ସମୟରେ। ଆମ ଅନୁଷ୍ଠାନର ପ୍ରତ୍ୟେକ ମେମ୍ବର ସମସ୍ତେ ଏଇ ପୂଜା ପାଇଁ ଯିଏ ଯେଉଁଠି ଥାଆନ୍ତି, ସମସ୍ତେ ଆସିକିନି ପହଞ୍ଚନ୍ତି ଆଉ ସମସ୍ତେ 100% ସହଯୋଗ ବି କରନ୍ତି। ସେଥିପାଇଁ ଅନୁଷ୍ଠାନ ଦିନକୁ ଦିନ ବହୁତ ଡେଭଲପ୍ କରିବାକୁ ଯାଉଛି। ଏଇ ବର୍ଷ ଆମେ ମାଆଙ୍କୁ ଚାନ୍ଦିରେ ସୁସଜ୍ଜିତ କରିଛୁ। ଚାନ୍ଦି ମକୁଟ ଗୋଟେ ଆମର ଏଇ ଛୁଆମାନଙ୍କର ଅନୁଦାନରେ ଦିଆହେଇଛି। ଯାହା ହଉ, ଆର ବର୍ଷକୁ ବି ଆଠୁ ଆହୁରି ଭଲ ଆଉ କିଛି ଅର୍ଣ୍ଣାମେଣ୍ଟସ୍ ବି ଆଡ଼୍ ହେଇବ। ଆଉ ଦେଖିବାକୁ ଗଲେ ଆମର ପ୍ରତିବର୍ଷ ପୂଜା ଏଠି ରବିବାର, ଆମର ଶନିବାର ହୋମ ହୁଏ, ରବିବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ରବିବାର, ସୋମବାର, ମଙ୍ଗଳବାର 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ଲସ୍ ବୁଧବାର ଦିନ ଆମର ଭସାଣି। ଭସାଣି ଉତ୍ସବ ମାନେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଆଉ ଏଠି ତ ଦୋକାନ ବଜାର ଆପଣ ଦେଖିଥିବେ, ଦୋକାନ ବଜାର ବହୁତ ଗୁଡ଼ିଏ ପଡ଼ିଛି। ଆମର ଏଠି 12 ଗୋଟି ଅନୁଷ୍ଠାନ, 12 ଗୋଟି ଅନୁଷ୍ଠାନରେ ସବୁ ମେଢ଼ରେ ପ୍ରାୟତଃ ଦୁଇ ତିନିଟି ମେଢ଼ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ବହୁତ ଭଲ ଲାଗେ।
ଆଜ୍ଞା, ଧନ୍ୟବାଦ। ଦେବେ?
ମୋ ନାଁ ପୂଜାରାଣୀ ସାହୁ। ମୁଁ ଏବେ 11thରେ ପଢ଼ୁଛି। ଆଉ ଆସିଛି, ମାନେ ମୋ ମାମୁଁ ଘରେ ଆସିଛି, ଯେଉଁ ତାଙ୍କ ଭାଲୁକୁଣୀ ଆଜି ଲାଷ୍ଟ ପାଳି ଯେହେତୁ।
ଆଚ୍ଛା, ଇଏ ହେଉଛି ବାସୁଦେବ ଗାଁର ଗୋଟେ ପରମ୍ପରା ଆଉ ଭାଇଚାରା, ଯାହାକି ପ୍ରତିବର୍ଷ ଏମିତି ପ୍ରତି ଏଇ ଯେଉଁ ଗାଁରେ 10ରୁ 12 ମେଢ଼ ହୁଅନ୍ତି, ଗାଁରେ ଉତ୍ସବ ମୁଖର ହୁଏ, ହଜାର ହଜାର ଲୋକଙ୍କର ସମାଗମ ଘଟେ। ତ ଏ ଯେଉଁ ପୂଜା କାହିଁକି ହେଉଛି, ଏହାର ବିଶେଷତ୍ୱ କ'ଣ?
ଏଇଟା ହେଉଛି ମାନେ ଭାଇର ମଙ୍ଗଳ କାମନା ପାଇଁ ଯେଉଁ ପୂଜା କରନ୍ତି, ଭାଇର ଆୟୁଷ ବୃଦ୍ଧି କରିବା ପାଇଁ। ଆର ବି ଗୋଟେ ମାନେ ଯେଉଁ ଅଛି ତପୋଇ ବିଷୟରେ ଗୋଟେ କାହାଣୀ। ଆଉ ଯେଉଁ ଛଅ ଭାଉଜ ଥିଲେ, ସେ ତପୋଇ, ଛଅ ଭାଉଜ ଥିଲେ, ସେ ତପୋଇକୁ ବହୁତ ହଇରାଣ କରୁଥିଲେ। କିନ୍ତୁ ନୀଳେନ୍ଦ୍ରୀ ନାମ ଯେଉଁ ସାନ ବୋହୂ, ସେ ତପୋଇକୁ ବହୁତ ଭଲ ପାଉଥିଲା। ଆଉ ଯେତେବେଳେ ସାତ ଭାଇ ବାହାରକୁ ପଳାଉଥିଲେ ବିଦେଶକୁ, ଛଅ ଭାଉଜ ତପୋଇକୁ ବହୁତ ହଇରାଣ କରୁଥିଲେ। ଆଉ ତପୋଇ କ'ଣ କରିଥିଲା ନା, ଗୋଟେ ବଣରେ ମା ମଙ୍ଗଳାକୁ ପୂଜା କରିଥିଲା। ଯେଉଁ ପୂଜା କରିକି ସେ ହଜି ଯାଇଥିବା ଘରମଣିକୁ ଖୋଜି ପାଇଥିଲା। ଆଉ ସେଇ ମଙ୍ଗଳ କାମନା କରି, ଯେହେତୁ ସେ କାମନା କରିଥିଲା ନା, ମାଆଙ୍କୁ ପୂଜା କରିଥିଲା,
ପରିଚୟଟା ଦେବେ। କ'ଣ ଏଇ ଯେଉଁ ଆପଣଙ୍କର ଗାଁରେ ବର୍ତ୍ତମାନ ଯେଉଁ ଖୁଦୁରୁକୁଣୀ ଓଷାର ମାହୋଲ ହେଇଛି, ଗାଁରୁ ଶତାଧିକ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ, ତ ଏ ବାବଦରେ ଆପଣ କ'ଣ କହିବେ? ଆଉ ଏଇ ଯେଉଁ ଭାଇଚାରା ଆପଣଙ୍କର କେତେ ଦିନର ଗଢ଼ି ଉଠିଛି?
ଏ ବହୁତ ଦୀର୍ଘ ଦିନର ହେଲାଣି। ଆମେ ଓଷା କରି ଆସୁଛୁ। ବଡ଼ ବଡ଼ ଗଲେଣି, ଆମେ ତାଙ୍କଠୁ ଦେଖିକି ଓଷା କରି ଆସୁଛୁ। 5 ପାଳି ହୁଏ। ଫାଷ୍ଟ ଭାଇମାନଙ୍କର ଶୁଭମନାସି, ଏଇ ଉଦ୍ଦେଶ୍ୟରେ ଆମର ଏ ପୂଜା ଆରମ୍ଭ ହୁଏ।
ଧନ୍ୟବାଦ ଆଜ୍ଞା। ପରିଚୟଟା ଦେବେ।
ଅଜୟ କୁମାର ପଣ୍ଡା, ବାସୁଦେବପୁର।
ଆଉ ଆପଣଙ୍କ ଗାଁରେ ଏଇ ଯେଉଁ ଖୁଦୁରୁକୁଣୀ ଓଷା ଆଜି ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି, ଯାହାକି ଲୋକମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ପ୍ରକୃତରେ ଗୋଟେ ଖୁଦୁରୁକୁଣୀ ଓଷା ଏମିତି ଗୋଟେ ରୂପ ନେଇପାରେ। ଆପଣଙ୍କ ଗାଁରେ ବହୁତ ଲୋକଙ୍କର ସମାଗମ ବି ହେଉଛି। ତ ଆପଣଙ୍କର ଏଇ ଯେଉଁ ଠାକୁର ମେଢ଼ଟି ହେଇଛି, ଏ କେଉଁ ସାହି ମେଢ଼ ଆଉ କ'ଣ, ଏ ବିଷୟରେ ଟିକେ ଆମକୁ ଟିକେ ତଥ୍ୟ ଦିଅନ୍ତୁ।
ଇଏ ଆମର ମା ବୁଢ଼ୀ ଭାଲୁକଣି, ଯେଉଁଟାକି ଏଇଟା ଭସାଣି ପଡ଼ିଆ ବାଲିକୁଦ, ଆମର ଭସାଣି ପଡ଼ିଆ ମା ବୁଢ଼ୀ ଭାଲୁକଣି। ଇଏ ମାଆଙ୍କର ବହୁତ ବର୍ଷ ହେବ ପୂଜା ପ୍ରାର୍ଥନା ହେବାରେ। ତାର ବି ସାତ ଝିଅ ଅଛନ୍ତି, ଯେଉଁଟାକି ଆମର ପ୍ରଥମ ହେଉଛନ୍ତି ହାଟସାହି, ତାଙ୍କର ମାଆଙ୍କର ବଡ଼ ଝିଅ। ଦ୍ୱିତୀୟ ଆମର ରାମନଗର ପାଟଣା, ତାଙ୍କ ତଳ ଝିଅ। ତାପରେ ରହିଲେ ବିହାରୀ ସାହି, ବିହାରୀ ସାହିରେ ବି ତାଙ୍କର ତୃତୀୟ ନମ୍ବର ଝିଅ। ତାପରେ ରହିଲେ ଆମର ରାଉଳ ସାହି, ରାଉଳ ସାହିରେ ତାଙ୍କର ବି ଚତୁର୍ଥ ନମ୍ବର ଝିଅ। ତାପରେ ରହିଲେ ଆମର ଦଳେଇ ସାହି, ଦଳେଇ ସାହି ଭିତରେ ତାଙ୍କର ରହିଲେ ପଞ୍ଚମ ନମ୍ବର ଝିଅ। ତାପରେ ଆମର ବାସୁଦେବପୁର ଗ୍ରାମର ଏକ ମଠ, ବାସୁଦେବ ମଠ, ସେଠାରେ ତାଙ୍କର 6 ନମ୍ବର ଝିଅ। ଆଉ ଆମର ଏପଟରେ ଆମର ରହିଲେ ବେହେରା ସାହି, ଯେଉଁଟାକି ଆମର 3 ନମ୍ବର ୱାର୍ଡ଼ର, ସିଏ ତାଙ୍କର ସାନ ଝିଅ, ମାଆଙ୍କର ସାନ ଝିଅ। ଏଇଟା ହେଉଛି ତାଙ୍କର ସପ୍ତମ ନମ୍ବର ଝିଅ। ଆଉ ଏ ବହୁତ ବର୍ଷର ଏ ଅନୁଷ୍ଠାନ ଏ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇ ଆସୁଛି। ଏଠାରେ ବହୁତ ଜୋରଦାରରେ ଭସାଣି ଉପଲବ୍ଧ ହୁଏ ଏବଂ ରବିବାର ଦିନ ପ୍ରୋଗ୍ରାମ ବହୁତ ଜାଗା ବି ହୁଏ। ଆସନ୍ତାକାଲି ଶନିବାର, ଯେଉଁ ଗତକାଲି ଯାଇଛି, ଗତକାଲି ଶନିବାର ମା ଖୁଦୁରୁକୁଣୀ, ମା ବୁଢ଼ୀ ଭାଲୁକୁଣୀଙ୍କ ପାଖରେ ବି ଏକ ଛୋଟ ଡିଏଭି ଗ୍ରୁପର ଡ୍ୟାନ୍ସ ଗ୍ରୁପର ପିଲାମାନେ ଅନୁଷ୍ଠିତ କରିଥିଲେ। ଏଇଭଳି କାର୍ଯ୍ୟକ୍ରମ ଏଠାରେ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଇଏ ଏକ ବର୍ଷରେ ପିଲାମାନଙ୍କର ଏବଂ ପ୍ରତ୍ୟେକ ବନ୍ଧୁବାନ୍ଧବ ନେଇ, ସମସ୍ତଙ୍କୁ ନେଇ ଏ ଖୁସି ଆନନ୍ଦଟି ଲହରୀ ଖେଳିଯାଏ। ଏତିକି କହି
ଧନ୍ୟବାଦ, ଧନ୍ୟବାଦ।